ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଅଛି। ଆଜି ବନେଇବା ଛାତ ଉପରେ ମାଟି ଚୁଲିରେ ଚିକେନ ଆଳୁ ଝୋଳ। ତ ଡେରି କରିବାନି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଚୁଲି ରଖିନେଇଛି। ଏଇଠି ଅଧା କିଲୋ ଚିକେନ, ଏଇଠି ଆଳୁ, ଏଇଠି କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଏଇଠି ଗୁଣ୍ଡ ମସଲା, ଏଇଠି ସୋରିଷ ତେଲ। ଏବେ ଚୁଲି ଲଗେଇବା। ଚୁଲି ଆମର ଲାଗିଗଲାଣି ଦେଖନ୍ତୁ। ଏବେ କରେଇ ବସେଇବା। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କରେଇ ଗରମ ହେଇଗଲାଣି। ଅଳ୍ପ ସୋରିଷ ତେଲ ଦେଇ ଆଳୁ ଭାଜି ନେବା। ଏବେ ଆମର ଆଳୁ ଭଜା ହେଇଗଲାଣି, ଲାଲ ଲାଲ କରି ଅଲଗା ଜାଗାକୁ କାଢ଼ି ନେବା। ଏବେ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଚିନି ଦେଇଦେବା। ଚିନି ଆମର ଲାଲ ଲାଲ ହେଇଗଲାଣି। ଏବେ ଗୋଟା ମସଲା ତେଜପତ୍ର ଦେଇଦେବା। ଏବେ କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏବେ ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏହି ଅଦା ରସୁଣ ପେଷ୍ଟଟି ମୁଁ ଶିଳରେ ବାଟି ନେଇଛି। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଠି କାଶ୍ମୀର ଲଙ୍କା, ଏଇଠି ଚିକେନ ମସଲା ଗୁଣ୍ଡ, ଏଇଠି ହଳଦୀ ଗୁଣ୍ଡ, ସବୁକୁ ମସଲାରେ ଦେଇଦେବା। ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଏବେ ଚିକେନ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଜା ହେଇଥିବା ଆଳୁ ଦେଇଦେବା। ଏବେ ଭଲ ଭାବରେ କଭର କରିନେବା, କଷିଆ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର କଷା ରେଡ଼ି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ କଭର କରିନେବା। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏବେ ଦେଖିବା ଆମେ ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି, ମାନେ ତରକାରୀ ରେଡ଼ି ହେଇଗଲାଣି। ଏବେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଗରମ ମସଲା ଦେଇଦେବା। ଏବେ ତରକାରୀକୁ ଚୁଲିରୁ ଓହ୍ଲେଇ ନେବା। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି, ଚିକେନ ଆଳୁ ଝୋଳ। ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି ରାନ୍ଧନ୍ତୁ, ବହୁତ ସହଜ ଚିକେନ ରାନ୍ଧିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ବାଢ଼ି ନେଉଛି। ଆପଣ ସମସ୍ତଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ ନେଇ। Bye bye.